ତୁମେ ଯଦି କେବେ ପଢ଼ିପାରିଥାନ୍ତ ମୋ ମନର ଭାଷାକୁ, ତେବେ ମୋତେ ଆଜି ଦରକାର ପଡ଼ିନଥାନ୍ତା ସଫେଦ କାଗଜ ଆଉ କଲମର ସ୍ୟାହି, କି ମୋ ଶବ୍ଦ ସବୁ ଆଜି ବିଛାଡ଼ି ହୋଇ ପଡ଼ିନଥାନ୍ତେ କବିତାର ରୂପ ନେଇ। ତୁମେ ଜାଣିଛ, ମୁଁ ମୋ କବିତାରେ ସବୁବେଳେ ଚେଷ୍ଟା କରେ ତୁମକୁ ବର୍ଣ୍ଣନା କରିବାକୁ। କେତେବେଳେ ଆକାଶରେ ଉଇଁଥିବା ପୂର୍ଣ୍ଣମୀର ଚାନ୍ଦ କହି ତ ଆଉ କେତେବେଳେ ବର୍ଷା ଋତୁରେ ବର୍ଷା ବିନ୍ଦୁର ରୂପ ଦେଇ। ମୋ କବିତାର ପ୍ରତ୍ୟେକଟି ଧାଡ଼ିକୁ ଛୁଉଁଥାଅ ତୁମେ ଶୀତଳ ପବନଟିଏ ହୋଇ। ତଥାପି ତୁମେ ବୁଝିପାରନା ମୋ ଭଲ ପାଇବାକୁ, ମୋ ମନର ଭାଷାକୁ ଆଉ ମୋ ହୃଦୟର ବ୍ୟଥାକୁ। ମୁଁ ଜାଣେ ତୁମେ ପଢ଼ୁ ପଢ଼ୁ ନିଶ୍ଚୟ ଦିନେ ମୋତେ ବୁଝିବ। ମନେ ଅଛି ମୋର, ସେଦିନ କହିଥିଲ ପରା, ହୋଇପାରେ କଷ୍ଟକର ବୁଝିବା ତୋ ଓଠର ଭାଷା, ହେଲେ ତାଠୁ ଖୁବ୍ ସହଜ ବୁଝିବା ତୋର ଏ ହାତ ଲେଖା କବିତା।